ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତରେ ରକ୍ତଦାନ ଶିବିର, 38 ୟୁନିଟ୍ ରକ୍ତ ସଂଗ୍ରହ। ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତଠାରେ ସମ୍ବାଦ ଆମ ଓଡ଼ିଶା, ଲକ୍ଷ୍ମୀପ୍ରସାଦ ରକ୍ତଦାତା ସଂଘ, ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ ଡ୍ରାଇଭର ସଂଘ ଏବଂ ସଚେତନ ଯୁବ ସମାଜର ମିଳିତ ସହଯୋଗରେ ସାଧାରଣତନ୍ତ୍ର ଦିବସ ଅବସରରେ ଅବସରପ୍ରାପ୍ତ ଅଧିକାରୀ ସ୍ୱର୍ଗତ ଶଙ୍କର ପ୍ରସାଦ କର୍ଣ୍ଣଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୁଧବାର ଏକ ରକ୍ତଦାନ ଶିବିର ସମ୍ବାଦ ପ୍ରତିନିଧି ନବକିଶୋର ମେହେରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 38 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ସମାଜସେବୀ ତ୍ରିପୁର ମହାକୁଡ଼ ଯୋଗଦେଇ ରକ୍ତଦାନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ବୌଦ୍ଧ ରକ୍ତଭଣ୍ଡାରର ଡକ୍ଟର ମନୋଜ କୁମାର ମିର୍ଦ୍ଧା, DPC Raghunath Sahu, LT Deepak Kumar Bhoi, blood bank assistant Badal Kumar Pradhan ସହ ବୌଦ୍ଧ ବ୍ଲଡ ବ୍ୟାଙ୍କ କର୍ମଚାରୀମାନେ ଯୋଗଦେଇ 38 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ବାଦ ପ୍ରତିନିଧି ନବକିଶୋର ମେହେର ପରିଚାଳନା କରିଥିବା ବେଳେ ସାମ୍ବାଦିକ ମନୋରଞ୍ଜନ ନାୟକ, ହୃଦାନନ୍ଦ ମେହେର, ସମାଜସେବୀ ଜଗଦୀଶ ବାରିକ, ଦେବକିଶୋର ସାହୁ, ଅମିତ କୁମାର କର୍ଣ୍ଣ, ଜୀବଧର୍ଣ୍ଣ ମେହେର, ମିଳୁ ମେହେର, ଡୁଲାମଣି ମେହେର, ସୁଜିତ ସାହୁ, ରଞ୍ଜନ ସୁବୁଦ୍ଧି, ଦର୍ଶନୀ ତରିଆ, ଆଞ୍ଚଳିକ ରକ୍ତଦାତା ସଂଘ, ଜଗତି ପ୍ରିନ୍ସ କ୍ଲବର ସଦସ୍ୟ ପ୍ରମୁଖ ସହଯୋଗ କରିଥିଲେ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।